ଘରଟା ବହୁତ ସୁନ୍ଦର ହେଇଛି, ନୁହେଁ?
ହଁ, ଏ ଘରଟା ଏତେ ବଡ଼, ଏତେ ସୁନ୍ଦର ହେଇଥିବ ବୋଲି ମୁଁ ସ୍ୱପ୍ନରେ ଭାବିନଥିଲି। ତା ଛଡ଼ା ଓକିଲ ବାବୁ ଯାହା କହିଥିଲେ ପୁରାପୁରି ଠିକ୍ କହିଥିଲେ। ଏଇଟା ଘର ନୁହଁ ତ ଗୋଟେ ରାଜପ୍ରାସାଦ। ନୈନା, ଏ ଘରଟା ତମକୁ କେମିତି ଲାଗୁଛି? ହସିଲ ଯେ?
ତମକୁ ଏ ଘର ଭଲ ଲାଗୁନି କି?
ସରି, ତମମାନଙ୍କୁ ହୁଏତ ଏ ଘର ବହୁତ ଭଲ ଲାଗୁଛି, କିନ୍ତୁ ମତେ ସେମିତି କିଛି ଲାଗୁନି।
ନୈନା, ଏତେ ଭଲ ଘର ତମର ପସନ୍ଦ ହଉନି କେମିତି?
ଦେଖ ସୂର୍ଯ୍ୟ, ତମେ ହୁଏତ ଆଗରୁ ଏମିତି ଘର ଦେଖିନଥିବ, କିନ୍ତୁ ମୁଁ ୟାଠୁ ଅନେକ ଭଲ ଘର ଦେଖିଛି। ସେଇଥିପାଇଁ ତମକୁ ଯୋଉଟା ଅସାଧାରଣ ଲାଗୁଛି, ସେଇଟା ମୋ ପାଇଁ ସାଧାରଣ।
ହଉ, ଚାଲ ଭିତରକୁ ଯିବା, ଚାଲ।
ଆଚ୍ଛା, ତମେ ମାନେ କିଏ?
ଆପଣ କିଏ?
ମୋ ନାଁ ରଘୁ। ରଘୁ, ମୁଁ ଏ ଘରର ପୁରୁଣା ଚାକର। ଏ ଘରେ ତ ଆଉ କେହି ରହୁନାହାନ୍ତି, ମୋତେ ଏ ଘରଟାକୁ ଜଗିବାକୁ ପଡୁଛି।
ନମସ୍କାର, ମୁଁ ହେଲି ସୂର୍ଯ୍ୟ। ବିଜୟଲକ୍ଷ୍ମୀ ହେଉଛନ୍ତି ମୋ ମା।
ତମେ ବିଜୟଲକ୍ଷ୍ମୀ ଝିଅ ମାର ପୁଅ?
ହଁ, ଆଉ ଇଏ ମୋ ସ୍ତ୍ରୀ ଦୁର୍ଗା।
ଧନ୍ୟ ହେଇଗଲି ଆଜି, ମୁଁ ଧନ୍ୟ ହେଇଗଲି। ମୋ ଆଖି ଆଜି ପବିତ୍ର ହେଇଗଲା। ମରିବା ପୂର୍ବରୁ ତମକୁ ସମସ୍ତଙ୍କୁ ଟିକେ ଦେଖିନେଲି। ଅବଶ୍ୟ ମୁଁ ତମକୁ ପିଲାବେଳେ ଦେଖିଥିଲି। ତମକୁ ଯେତେବେଳେ 4 ମାସ ବୟସ ହେଇଥିଲା, ବିଜୟଲକ୍ଷ୍ମୀ ଝିଅ ମା ତମକୁ ସାଗରେ ନେଇ ଆସିଥିଲେ।
ଆଚ୍ଛା, ମୋ ମାକୁ ଆପଣ କ'ଣ ଝିଅ ମା ଡାକୁଥିଲେ?
ମୁଁ ବିଜୟଲକ୍ଷ୍ମୀ ଝିଅ ମାକୁ ଝିଅ ମା ବୋଲି ଡାକେ। ତାକୁ କୋଳେଇ କାଖେଇ ବଡ଼ କରିଛି। ତାକୁ ଏ ପିଠିରେ ଲାଉ କରି ଜହ୍ନମାମୁଁ ଦେଖେଇଛି, କେତେ ବୁଲେଇଛି ତାକୁ।
ତାହେଲେ ମୁଁ ଆପଣଙ୍କୁ ଅଜା ଡାକିବି?
ଆରେ ଆରେ, ସେଇଟା ତ ମୋ ଭାଗ୍ୟ। ଚାଲ, ଘର ଭିତରକୁ ଚାଲ। ଏଇଟା ତ ତମ ଘର। ମୁଁ ଖାଲି ତମକୁ ଦେଖିବା ପାଇଁ ଏଠି ବଞ୍ଚି ରହିଛି, ନହେଲେ ତ ମୁଁ କେବେଠୁ ଯାଆନ୍ତିଣି ଉପରକୁ।
କାହିଁକି, କଣ ହେଇଛି ଆପଣଙ୍କର?
କର୍କଟ ରୋଗ। ଚାଲ, ଘର ଭିତରକୁ ଚାଲ, ମୁଁ ସବୁ ବୁଲେଇକି ତମକୁ ଦେଖେଇବି, ଚାଲ। ଆରେ ଚାଲ। ଆସ ଆସ। ଏଇଟା ହେଉଛି ବିଜୟଲକ୍ଷ୍ମୀ ଝିଅ ମାଙ୍କ ବଖରା। ଏଇଠି ସେ ରହୁଥିଲେ। ଆସ ଆସ, ଭିତରକୁ ଆସ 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 ଆସ। ଏଇଠି ମୋ ଝିଅ ମା ପଢାପଢି କରୁଥିଲା। ଏଇଟା ହଉଛି ସେ ପାଠାଗାର। ଏଇଠି ପାଠ ପଢି ସେ ପ୍ରଥମ ସ୍ଥାନ ଅଧିକାର କରିছে। ହେଲା, ଆସ ଆସ ଆସ।
ଏଇଟା ହଉଛି ବୈଠକି ଘର। ଏଇଠି ଆମ ଝିଅ ମା ସବୁ ବସି ଆଲୋଚନା କରନ୍ତି। ଏଗୁଡ଼ାକ ହଉଛି ଆମର ସବୁ ପୁରୁଣା କୀର୍ତ୍ତି ସବୁ। ଏଇ ଦେଖ, ସବୁ ପୁରୁଣା ଜିନିଷ ଏଠି ଅଛି। ଚାଲ ଚାଲ। ଏଇଟା ମୋ ବାବୁ, ମାନେ ଝିଅ ମାଙ୍କ ବାପାଙ୍କ ଶୋଇବା ଘର। ସେ ବହୁତ ଭଲ ମଣିଷ ଥିଲେ। ସେ ନିଜେ ଯେମିତି ଭଲରେ ରହିବାକୁ ଭଲ ପାଉଥିଲେ, ଅନ୍ୟମାନଙ୍କୁ ବି ସେମିତି ଭଲରେ ରଖିବାକୁ ଚାହୁଁଥିଲେ। ସେ ଗରିବମାନଙ୍କ ବାପା ମା ଥିଲେ। କାହାର ଦୁଃଖ ଦେଖିଲେ ତାକୁ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିବାକୁ ବାହାରି ପଡୁଥିଲେ। ଚାଲ, ଆସ ମା, ଆସ। ଆସ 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 ଆସ। ଏଇଟା ମୋ ଶୋଇବା ଘର, ଏଇଠି ମୁଁ ରହେ। ଚାଲ ଚାଲ, ସେପଟେ ଅନ୍ୟ ଘର ଦେଖେ, ଚାଲ। ଉପର ତଳ ସବୁ ତ ବୁଲେଇ ଦେଖେଇଲି, ସବୁ ତ ତମ ଘର ତମେ ଦେଖିଲ। ଏବେ ତମ ଘର ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଅଜା।
ଘରଟା ମତେ ବି ବହୁତ ଭଲ ଲାଗୁଛି। ଏତେ ଭଲ ଲାଗୁଛି ଯେ ଇଚ୍ଛା ହଉଛି ଏଇଠି ରହିଯିବାକୁ।
ଏଇଟା ତ ତମ ଘର ମା, ଏଇଠି ରହିଲେ ଅସୁବିଧା କଣ?
ନୈନା, ଏ ଘର ଭିତରେ ଦେଖିକି ତମକୁ କେମିତି ଲାଗିଲା?
ହଁ, ଇଣ୍ଟେରିୟର ଠିକ୍ ଅଛି। ତମେ ଠିକ୍ କହିଥିଲ, ଏଠି ଆମେ ହୋଟେଲ କଲେ ଆମକୁ କମ୍ ଖର୍ଚ୍ଚ ପଡ଼ିବ।
ଏ ଘର କଣ ହୋଟେଲ ହେବ?
ହଁ, ସେଇଆ ଭାବୁଛି।
କଣ ରହିବା ହୋଟେଲ?
ହଁ।
ଏଇଟା ତମ ମାଙ୍କ ଘର, ତମେ ଯାହା ଠିକ ଭାବୁଛ ସେଇଆ କର। ମୁଁ ଥରେ ଦିଥର କଲିକତା ଯାଇଛି, ସେଠି ବି ବଡ଼ ବଡ଼ ହୋଟେଲ ସବୁ ଦେଖିଛି। ତମେ ଯଦି ତମ ଏ ଘରକୁ ଗୋଟେ ସେଭଳି ଗୋଟେ ବଡ଼ ହୋଟେଲ କରିବାକୁ ଭାବୁଛ, ତାହେଲେ ଠିକ ହବ, ବହୁତ ଲାଭ ବି ହବ।
କ'ଣ କହିଲ? କ'ଣ କହିଲ ତମେ? ଲାଭ ହବ? ବିଜନେସ୍ ବିଷୟରେ କ'ଣ ଜାଣିଛ ଯେ କହିଦେଲ ଲାଭ ହବ ବୋଲି? ତା ଛଡ଼ା ଆମେ ଏଠି କାହିଁକି ଆସିଛୁ, କ'ଣ କରିବାକୁ ଚାହୁଁଛୁ, ଏଥିରେ ମୁଣ୍ଡ ପୁରେଇବା ତମର କିଛି ଦରକାର ନାହିଁ। ଚାକର ବାକର ଲୋକ ଚାକର ହେଇ ରୁହ। ଆମମାନେ କଥା ହେଲା ବେଳେ ମଝିରେ କଥା ହେବା ପାଇଁ ଚେଷ୍ଟା କରନି।
ଭୁଲ ହେଇଗଲା ମା।
ଭୁଲ କରିସାରି ଭୁଲ ମାଗିବାର କିଛି ମାନେ ନଥାଏ। ସେସବୁ କଥା ତମମାନେ କେମିତି ବୁଝିବ?
ତମେ ଠିକ କହିଛ ମା, ଆମେ ମଳିମୁଣ୍ଡିଆ ଲୋକ, ବଡ଼ ବଡ଼ ଲୋକଙ୍କ କଥାରେ ଉତ୍ତର ଦେବାର ଆମର ଠିକ ହଉନାହିଁ। ଠିକ ଅଛି, ତମେ ସବୁ କଥାବାର୍ତ୍ତା କରୁଥ, ମୁଁ ତମ ପାଇଁ ସରବତ ନେଇ ଆସୁଛି।
ଅଜା, ଅଜା, ମୋ କଥା ଟିକେ ଶୁଣନ୍ତୁ। ସେ ଝିଅ ଆପଣଙ୍କୁ ଯାହା କହିଲେ ତାଙ୍କ କଥାକୁ ଆପଣ ଖରାପ ଭାବିବେନି। ମୁଁ ବୁଝୁଛି ତାଙ୍କ କଥା ଆପଣଙ୍କ ମନକୁ ଆଘାତ ଦେଇଛି। ସେଇଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ, ଆମ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ।
ସତରେ ମନରେ କଷ୍ଟ ହେଇଥିଲା ରେ ମା, ହେଲେ ତମ କଥା ଶୁଣିଲା ପରେ ସବୁ କଷ୍ଟ କୁଆଡ଼େ ପାଣି ଫୋଟକା ଭଳି ମିଳେଇଗଲା। ତମ ମନ ସତେ କେତେ ସରଳ, ଛନ୍ଦ କପଟ ବୋଲି କିଛି ନାହିଁ।
ଠିକ ବିଜୟଲକ୍ଷ୍ମୀ ଝିଅ ମାଙ୍କ ଭଳି। ସକାଳୁ ଆଜି ମେଘଟା ଉଠେଇଛି, ଦିନଟା ସାରା କୋହଲା ପାଗ ରଖିଛି, ମେଘ ହେଇପାରେ। ହଉ, ମୁଁ ଆସୁଛି ମା, ତମ ପାଇଁ ସରବତ କରି ନେଇ ଆସୁଛି, ଆସୁଛି।
ଆକାଶରେ କଳାହାଣ୍ଡି ମେଘ, ଶୀତଳ ପବନ, ଲାଗୁଛି ଯେମିତି ବର୍ଷା ହବ। ହଉ, ମୁଁ ଚାହୁଁଛି ଜୋରେ ବର୍ଷା ହଉ। ମୁଁ ତ କହିବି, ଆରେ ବର୍ଷା ଛେଚି ବରସି ଯା।
ରଘୁ ଅଜା, ସରବତଟା ବହୁତ ବଢ଼ିଆ ଲାଗୁଛି।
ସତରେ ମତେ ବି ବହୁତ ଭଲ ଲାଗୁଛି।
ଆମ ବଗିଚାର ଲେମ୍ବୁ ତୋଳି ଆଣି ମୁଁ ଏ ସରବତ ତିଆରି କରିଛି। ଆମ ଝିଅ ମା, ମାନେ ତମ ଶାଶୁ, ଏଇ ଲେମ୍ବୁ ସରବତକୁ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ମୁଁ ତମ ପାଇଁ ଏ ଲେମ୍ବୁ ସରବତ ତିଆରି କରି ଆଣିଛି। ଆଚ୍ଛା, ତମେ ମାନେ ସବୁ ଏଥର ଗପୁଥା, ମୁଁ ତମ ପାଇଁ ଖାଇବା ବ୍ୟବସ୍ଥା କରି ଆସୁଛି।
ଆଚ୍ଛା, ରୋଷେଇ କିଏ କରିବ?
ତମେ ଖାଇଲେ ଜାଣିବ। ମୁଁ ଆସୁଛି।
ସତରେ ଘରଟା ବହୁତ ଭଲ ହେଇଛି, ମତେ ବି ଭଲ ଲାଗୁଛି। ଆଉ ହୋଟେଲ କଲେ ଭଲ ହବ, ଆଉ ସେଥିପାଇଁ ମୁଁ ଭାବିଛି ସେ ହୋଟେଲର ନାଁ ବ୍ଲୁ ନାଇଲ୍ ରଖିବି ବୋଲି।
ନାହିଁ ନୈନା, ମୁଁ ତ ପ୍ରଥମରୁ କହିସାରିଛି ହୋଟେଲର ନାଁ ବଡ଼ ମାଙ୍କ ନାଁରେ ହବ।
ନାଇଁ ନାଇଁ ଦୁର୍ଗା, ଗୋଟେ ଭଲ ହୋଟେଲର ନାଁ ବି ଭଲ ହବା ଦରକାର, ସେତିକି ମଡର୍ଣ୍ଣ ହବା ଦରକାର। ଆଉ ବ୍ଲୁ ନାଇଲ୍ ବି ବହୁତ ଭଲ ଲାଗୁଛି ନାଁଟା।
ମୁଁ ତମକୁ ପ୍ରଥମରୁ କହିଛି ନୈନା, ଏ ଘର ଆଉ ଜମି ଦବା ପୂର୍ବରୁ ଦୁର୍ଗାର କିଛି ସର୍ତ୍ତ ଥିଲା, ଆଉ ଏଇ ହୋଟେଲ ମାଙ୍କ ନାଁରେ ହବ, ଏଇଟା ସେ ସର୍ତ୍ତ ଭିତରୁ ଗୋଟେ। ଆଉ ଏବେ ତମେ ଯଦି ସେମିତି କହିବ, ତାହେଲେ ମୁଁ କହିବି ଆମେ ହୋଟେଲ ଚିନ୍ତା କରିବା କଥା ଭୁଲିଯିବା ଉଚିତ।
ଓକେ, ତମେ ଦି ଜଣ ଯାହା ଚାହୁଁଛ ସେଇଆ ହବ। ହ୍ୟାଲୋ ହ୍ୟାଲୋ, ଟିକେ ହୋଲ୍ଡ କର, ମତେ କିଛି ବି ଶୁଣାଯାଉନି।
ମତେ ଲାଗୁଛି ବହୁତ ଜୋରରେ ବର୍ଷା ହବ, ତା ସାଙ୍ଗକୁ ଏଇଟା ଗୋଟେ ରାଜଉଆସ। ଏ ଘର ବାହାରେ ବର୍ଷା, ଏସବୁ ଦେଖିକି ମତେ ବହୁତ ଖୁସି ଲାଗୁଛି। ଇଚ୍ଛା ହଉଛି ଖୁସିରେ ଖୁସିରେ ଗୀତ ଗାଇ ନାଚି ଯିବାକୁ।
ମୁଁ ବି ଠିକ୍ ସେଇ କଥା ତମକୁ କହିବାକୁ ଭାବୁଥିଲି।
କ'ଣ?
ବାହାରେ ଏମିତି ପାଗ ଦେଇଛି, ଏମିତି ଘର, ଆଉ ଏ ସମୟରେ ତମ ଗୋଟେ ଗୀତ ଗାଇଲେ ବହୁତ ଭଲ ଲାଗନ୍ତା। ଗାଅ ନା।
ନାଇଁ ନାଇଁ ନାଇଁ, ମତେ ସେ ଗୀତ ଫିତ ଗାଇବାକୁ କୁହନି।
କାହିଁକି? ତମର ତ ଇଚ୍ଛା ଅଛି, ମୁଁ ବି ଚାହୁଁଛି। ତା ଛଡ଼ା ତମେ ଗୀତ ଗାଇବାକୁ କାହିଁକି ମନା କରୁଛ?
ନୈନା ଆମ ସାଙ୍ଗରେ ଆସିଛନ୍ତି, ମୁଁ ଗୀତ ଗାଇଲେ ସେ କ'ଣ ଭାବିବେ?
କ'ଣ ଭାବିବ? ଗୀତ ଗାଇବାଟା କିଛି ପାପ ନୁହେଁ, କିଛି ଭୁଲ ନୁହେଁ। ତା ଛଡ଼ା ଆଗରୁ ତମେ ମୋ ସହିତ ଏଠିକି ଆସିକି ଗୀତ ଗାଇ ସାରିଛ ଆଉ ନାଚି ବି ସାରିଛ।
ମାନେ କ'ଣ କହୁଛ ତମେ?
ମୁଁ ଠିକ୍ କହୁଛି। ମୁଁ ଏଠିକି ଆସି ତମ ସହିତ ଗୀତ ଗାଇ ନାଚିବାର ସ୍ୱପ୍ନରେ ଦେଖିଛି, ଆଉ ମୁଁ ଚାହୁଁଛି ଏବେ ତମେ ଗୀତ ଗାଇ ସେ ସ୍ୱପ୍ନ ମୋର ପୂରଣ କରିଦିଅ।
ହଁ ହ୍ୟାଲୋ, ହଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆରେ ବାବା, ମୁଁ କହିଲି ନା, କାମ ପ୍ଲାନ୍ ଅନୁସାରେ ହିଁ ହେଉଛି, ଆଉ ସବୁକିଛି ପ୍ଲାନ୍ ଅନୁସାରେ ହିଁ ହେବ।
ହଁ ବାବା, ମୁଁ ସେ କଥା ଜାଣିଛି। ବିନା ପଇସାରେ କୌଣସି କାମ ହୁଏନି ବୋଲି ଏଇଟା ବି ମୁଁ ଭଲ ଭାବେ ଜାଣିଛି। ତେଣୁ ପଇସା ତ ମୁଁ ଦେବି, ଆଉ ସେଇଟା ବି ତାଙ୍କ ମନ ଖୁସି କଲା ଭଳି। ବାସ୍, ମୋ ପ୍ଲାନ୍ ଯେମିତି ଫେଲ୍ ନ ହୁଏ ଏତିକି ଧ୍ୟାନ ରଖିବ। ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ଏବେ ରଖିଦେଉଛି। ଆଗକୁ ଯାହା ବି ହେବ ମୁଁ ଫୋନ୍ କରି ଜଣେଇବି। ଠିକ୍ ଅଛି, ଠିକ୍ ଅଛି, ବାଏ।
କାହା ସାଙ୍ଗରେ କଥା ହଉଥିଲୁ ଅନୁସୂୟା? ନୈନା ସାଙ୍ଗରେ?
ହଁ ଭାଇ।
କ'ଣ କହିଲା? ସବୁ କାମ ଠିକ୍ ଠିକ୍ ଚାଲିଛି ତ?
ହଁ, ତା କଥାବାର୍ତ୍ତାରୁ ତ ଲାଗୁଛି ଯେ ସବୁ ଠିକଠାକ ଚାଲିଛି ବୋଲି।
ଅନୁସୂୟା, ଏ କାମରେ ମୂଳରୁ ଶେଷ ଭିତରେ କିଛି ବି ଅସୁବିଧା ହେବନି। ମୁଁ ଯାହାକୁ ଏ କାମର ଦାୟିତ୍ୱ ଦେଇଛି ସିଏ ମୋ ବିଶ୍ୱାସ କେବେ ବି ଭାଙ୍ଗିବନି। ମୋ ପ୍ଲାନ୍ ଅନୁସାରେ ସବୁ କାମ ଠିକ୍ ଠିକ୍ ହେବ। ଅନୁସୂୟା, ତୁ ନୈନା ସାଙ୍ଗରେ କଥା ହଉଥିଲୁ, ତା ସାଙ୍ଗରେ କଥା ହେଇ ତୋତେ କେମିତି ଲାଗିଲା? ସେ ଖୁସି ଅଛି ତ?
ଲାଗୁଛି ତ ସେ ଖୁସି ଅଛି ବୋଲି।
ଏଥର ସେ ଏକା ନୁହଁ, ଆମେ ସମସ୍ତେ ଖୁସି ହବା। ବହୁତ ଚେଷ୍ଟା କରି ଆମେ ଦୁର୍ଗାକୁ କେବେ ହରେଇ ପାରିନେ, କିନ୍ତୁ ମୁଁ ଏଥର ଏମିତି ପ୍ଲାନ୍ କରିଛି, ଜିତା ପଟଟା ନିଶ୍ଚୟ ଆମର ହବ। ବିଜୟଲକ୍ଷ୍ମୀକୁ ଏ ଘରୁ ହଟେଇ ତତେ ଯେମିତି ମୁଁ ଦେବ ପରିବାରର ବୋହୂ କରିଥିଲି, ଠିକ୍ ସେମିତି ସୂର୍ଯ୍ୟ ଓ ଦୁର୍ଗାକୁ ଏଠୁ ହଟେଇ ଜିତ୍କୁ ଏ ରାଜବଂଶର ମୁଁ ରାଜା କରେଇବି।
ଭାଇ, କୋଣାର୍କ ମନ୍ଦିର ତିଆରି ହେବା ଆଗରୁ ବିଶୁ ମହାରଣା ରାଜାଙ୍କୁ ବି ଏମିତି ପ୍ରତିଶ୍ରୁତି ଦେଇଥିବେ, ଠିକ୍ ସମୟରେ ମନ୍ଦିର ତୋଳା ହେଇଯିବ ଆଉ ମୁଣ୍ଡି ବି ମରା ହେଇଯିବ। କିନ୍ତୁ କ'ଣ ହେଲା? ବିଶୁ ମହାରଣା ତାଙ୍କ ପ୍ରତିଶ୍ରୁତି ରଖିପାରିନଥିଲେ। ଯୋଉ କାମ ସିଏ କରିପାରିଲେନି, ସେ କାମ 12 ବର୍ଷର ପୁଅ ଧର୍ମା କରିକି ଦେଖେଇଲା। ମନ୍ଦିରର ମୁଣ୍ଡି ସିଏ ମାରିଲା। ତମେ ବି ଏବେ ଠିକ୍ ସେମିତି କାମ ଆରମ୍ଭ କରିବ ଭାଇ। କାମ ଆରମ୍ଭ କରିସାର, ନିଜ ଲକ୍ଷ୍ୟରେ ପହଞ୍ଚି ସାର, ଦୁର୍ଗାକୁ ହରେଇ ସାର, ତାପରେ ଯାଇକି ମୁଁ ତମ କଥାକୁ ବିଶ୍ୱାସ କରିବି। ପ୍ଲାନ୍ ତ ତମର ଠିକ୍ ଅଛି, କାମ ବି ଠିକ୍ ହବା ଦରକାର। ଗୋଟେ କଥା ତମେ ମନେ ରଖ ଭାଇ, ମୁଁ ଆଜିକାଲି କାହାର କଥାରେ ବିଶ୍ୱାସ କରୁନି। କାମ ହେଲେ ମୁଁ ବିଶ୍ୱାସ କରିବି, ବାସ୍।
ଶୁକ୍ଲାଲ, ମୁଁ ଜାଣିଛି ତମେ ମୋତେ ଏଯାଏଁ ଚିହ୍ନି ପାରୁନ, କିନ୍ତୁ ମୁଁ ତମକୁ ଠିକ୍ ଚିହ୍ନି ସାରିଲିଣି। ମଣିଲାଲ ମାମୁଙ୍କୁ ତ ତମେ ଜାଣିଥିବ।
ହଁ, ତାମାନେ ଆପଣ
ନେନା, ମୋ ନାଁ ନେନା। ମଣିଲାଲ ମାମୁଁ ନିଶ୍ଚୟ ମୋ ବିଷୟରେ ତମକୁ କହିଥିବେ।
ହଁ, କହିଛନ୍ତି। ଆପଣ ତ ସେତେବେଳୁ ଆସିଲେଣି, ମୋତେ କଥା କହିନାହାନ୍ତି।
ସେଠି ସୂର୍ଯ୍ୟ ଆଉ ଦୁର୍ଗା ଥିଲେ, ତାଙ୍କ ସାମ୍ନାରେ ମୁଁ ତମକୁ କେମିତି କିଛି କହିଥାନ୍ତି? ତା ଛଡ଼ା ଆଉ ଗୋଟେ କଥା, ମୁଁ ତମ ଉପରେ ବହୁତ ଖୁସି, କାହିଁକିନା ତମେ ତମ କାମ ଠିକ୍ ଠିକ୍ କରୁଛ।
ଏ ରଘୁ ତା କାମ ଠିକ୍ ଠିକ୍ କରେ। ତାପରେ ମଣିଲାଲ ବାବୁ ମୋତେ ଏତେ ଗୁଡ଼ାଏ ଟଙ୍କା ଦେଇଛନ୍ତି, ମୋ ଅସୁବିଧାରେ ମୋତେ ସାହାଯ୍ୟ କରିଛନ୍ତି, ମୁଁ ତାଙ୍କ କାମ କରିବିନି କେମିତି?
ତମକୁ ସେତେବେଳେ ଚାକର ବୋଲି କହିଲି, ତମେ ଖରାପ ଭାବିଥିବ। କାଳେ ସୂର୍ଯ୍ୟ ଆଉ ଦୁର୍ଗା ମନରେ କେତେବେଳେ ବି ସନ୍ଦେହ ଆସିବ, ସେଥିପାଇଁ ମୁଁ ସେମାନଙ୍କ ସାମ୍ନାରେ ତମକୁ ଅପମାନ ଦେଲା ଭଳି କଥା କହିଲି। ଏମିତି କରିବା ଦ୍ୱାରା ସେମାନେ କେବେ ବି ଭାବିପାରିବେନି ଯେ ଆମେ ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ ଆଗରୁ ଜାଣିଥିଲେ ଆଉ ତମେ ମୋ ପାଇଁ କାମ କରୁଛ।
ସତରେ ମା, ତମ ବୁଦ୍ଧିକୁ ମୁଁ ମାନିନେଲି।
ମୁଁ ବି ତମ ଅଭିନୟକୁ ମାନିଗଲି ରଘୁ। ଦୁର୍ଗା ଆଉ ସୂର୍ଯ୍ୟ ମନରେ ତମେ ଯେଉଁ ବିଶ୍ୱାସ ଜନ୍ମେଇ ବିଷ ଦେବାକୁ ଯାଉଛ, ସେଇଟା ଖୁବ୍ କମ୍ ଲୋକ କରିପାରନ୍ତି।
କଥା ଦେଇ କଥା ରଖିବା ମଣିଷର ପରମ ଧର୍ମ ମା।
ହଁ, ଧର୍ମ ନାଁରେ ଅଧର୍ମ କରିବା ବହୁତ ବଡ଼ କଥା। ତମ ବିଷୟରେ ମୁଁ ଯେତିକି ଶୁଣିଥିଲି, ମୋତେ ତ ଲାଗୁଥିଲା ତମେ ଆମ କାମ କରିବା ପାଇଁ କେବେ ବି ରାଜି ହବନି, କି ସେ ବିଶ୍ୱାସ ବି ନଥିଲା।
ଏବେ ବିଶ୍ୱାସ କରୁଛ ତ?
ଅବିଶ୍ୱାସର ପ୍ରଶ୍ନ ହିଁ ଉଠୁନି। ଏବେ ଯାହା ସବୁ ଚାଲିଛି ସେସବୁ ତ ଠିକ୍ ଅଛି, କିନ୍ତୁ ୟା ପରେ ଯାହା ହବ ତାର ବ୍ୟବସ୍ଥା ସବୁ ଠିକ୍ ଠିକ୍ ହେଇଛି ତ?
ତମେ ଖାଲି ଦେଖିଯାଅ ମା, ମନିଲାଲ ବାବୁ ମୋତେ ଯୋଉ ଦାୟିତ୍ୱ ଦେଇଛନ୍ତି, ମୁଁ ସେ ଦାୟିତ୍ୱ କେମିତି ଠିକ୍ ଠିକ୍ ଭାବରେ କରୁଛି।
ସେ ବିଶ୍ୱାସ ମୋର ତମ ଉପରେ ଅଛି। ନିଅ, ମଣିଲାଲଙ୍କ ଭଉଣୀ ଅନୁସୂୟା ମ୍ୟାଡ଼ାମ ଏଇଟା ଦେଇଛନ୍ତି, ଆଉ ସେ କହିଛନ୍ତି କାମ ସରିଲା ପରେ ୟାଠୁ ବେଶୀ ଟଙ୍କା ମିଳିବ।
ସଞ୍ଜବେଳ କାମ ମୁଁ ସବୁ ଠିକ୍ ଠାକ୍ କରିଦେଇଛି। ଏବେ ତମ କାମ ତମେ ନିଜେ କର।
ସେଥିପାଇଁ ତ ମୁଁ ପ୍ରସ୍ତୁତ ହେଇ ଆସିଛି। ଦେଖିବ, ଖେଳଟା ଏବେ ବେଶ ଜମିବ।